ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି, ଯେମିତିକି ସ୍ପେଶାଲ OTET 2025 ରେଜଲ୍ଟକୁ ନେଇ ଅପଡ଼େଟ୍ ଆସିଛି। କେବେ ରେଜଲ୍ଟ ପ୍ରକାଶ ପାଇବ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ ଲେଟର୍ ଯେଉଁଟାକି ଆସିଛି ସାମ୍ନାକୁ, ଏଡ଼ିସନାଲ୍ ସେକ୍ରେଟାରୀଙ୍କୁ DEE ଅର୍ଥାତ୍ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ପଠାଯାଇଛି, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର ଡିମାଣ୍ଡକୁ ନେଇ 6 year count, 6 national increment ଆଉ 4200 ଗ୍ରେଡ଼୍ ପେକୁ ନେଇ। ତ କ'ଣ ଚିଠିଟିରେ ଉଲ୍ଲେଖ ହେଇଛି, ତାକୁ ଆଲୋଚନା କରିବା। ତା ସହିତ ଏବେ ଆପଣଙ୍କର ଗୋଟେ ହାତ ଲେଖା ମେସେଜ, ଚିଠି କରିବା ପାଇଁ ସତ୍ସାହସ ନାହିଁ, କିନ୍ତୁ ଆପଣଙ୍କର ମେସେଜ ମାଧ୍ୟମରେ କୁହାଯାଉଛି ଯେ ଆପଣଙ୍କର ଆସନ୍ତାକାଲି ଶିଶୁ ଦିବସ ରହିଛି। ତ ଶିଶୁ ଦିବସରେ ଆପଣଙ୍କର ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ନେଇ 10ଟାରୁ 4ଟା କରିବେ। ଏଇଟା କେତେ ଦୂର ନ୍ୟାୟ, କେତେ ଦୂର ଯୁକ୍ତିଯୁକ୍ତ, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ 11/11/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍ ହେଇଛି, ଯେଉଁ ଲେଟରଟି କି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ କରାଯାଇଛି, SME ଡିପାର୍ଟମେଣ୍ଟକୁ। ସବଜେକ୍ଟ ରହିଛି ଫରୱାର୍ଡ଼ିଂ ଅଫ୍ ରିପ୍ରେଜେଣ୍ଟେସନ୍, ଅର୍ଥାତ୍ ଜ୍ୟୋତିରଞ୍ଜନ ଦାସ, ଯିଏକି ସେକ୍ରେଟାରୀ ଜେନେରାଲ ରହିଛନ୍ତି ଅଲ୍ ଉତ୍କଳ ପ୍ରାଇମେରୀ ଫେଡେରେସନ୍ ଓଡ଼ିଶାର, ତ ତାଙ୍କର ରିପ୍ରେଜେଣ୍ଟେସନଟିକୁ ଫରୱାର୍ଡ଼ିଂ କରାଯାଇଛି। "Sir, I am directed to invite a reference on the subject cited above and to enclose herewith a copy of the representation", ଯେଉଁଟାକି ଜ୍ୟୋତିରଞ୍ଜନ ଦାସ ଠୁ ରିସିଭ୍ କରାଯାଇଛି, Secretary General, All Utkal Primary Federation Odisha, regarding various demands relating to the teaching cadre under elementary education Odisha, which are under the consideration of government in SME department, Odisha, Bhubaneswar. I would therefore request kindly to issue instruction into this matter. ଏଇ ମ୍ୟାଟରକୁ ନେଇ ଯେଉଁ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବା ପାଇଁ କୁହାଯାଇଛି। ତ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତରଫରୁ 16/10/2025ରେ ଲେଟରଟି ଦିଆଯାଇଥିଲା ଶ୍ରୀଯୁକ୍ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା, ଯେଉଁଟାକି RSCP, OTET, promotion, US ବ୍ୟବସ୍ଥା ସମାଧାନ ନିମନ୍ତେ ଦାବିପତ୍ର। ପ୍ରଥମ ଦାବି, RSCP ଯୋଜନା 1/1/2013 ଠାରୁ ଲାଗୁ ହୋଇଥିଲେ ମଧ୍ୟ ମେଟ୍ରିକ୍ ସିଟି ବା +2 ସିଟି ଯୋଗ୍ୟଧାରୀ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ 1/7/2014 ରିଖ କ୍ୟାଡର ରୁଲ୍ ଯୋଗୁଁ ସେକେଣ୍ଡ RSCP 4200 grade pay ପାଇବାରୁ ବଞ୍ଚିତ ହୋଇ ମାନ୍ୟବର ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ 9/9/2025 ରିଖରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରୁ ମଧ୍ୟ ଓଡ଼ିଶା ସରକାର ଉକ୍ତ କେସ୍ଟିକୁ ୱିଡ୍ର କରିସାରିଛନ୍ତି। ଏଣୁ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେକେଣ୍ଡ RSCP 4200 grade pay ପାଇଁ ଯଥାଶୀଘ୍ର ଏକ କମରେଣ୍ଡର କରିବା ପାଇଁ ସଂଘ ତରଫରୁ ଦାବି କରାଯାଇଛି, ଯାହାଦ୍ୱାରା କି ସେକେଣ୍ଡ RSCPରେ 4200 ଗ୍ରେଡ୍ ପେ ପାଇବାରୁ ବଞ୍ଚିତ ଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ସେକେଣ୍ଡ ରହିଛି, ଆପଣଙ୍କୁ ଆମ୍ଭେ ଅନୁରୋଧ କରୁ କି ଓଡ଼ିଶା ସରକାରଙ୍କ ଗେଜେଟ୍ 1997 କ୍ୟାଡର ରୁଲ୍ ଓ 2019 କ୍ୟାଡର ରୁଲ୍ ପ୍ରକାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 11/2/2011 ରିଖ ପୂର୍ବରୁ ଚାକିରିରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ OTET ଯୋଗ୍ୟତା ଲାଗୁ ନ କରିବାକୁ ନିୟମ ରହିଅଛି। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ OTET ଯୋଗ୍ୟତା ହାସଲ କରିବାକୁ ବାଧ୍ୟ କରାଯାଉଛି। ଏପରି ନିୟମ ଲାଗୁ କରିବା ଦ୍ୱାରା ଶିକ୍ଷକମାନଙ୍କର ପ୍ରମୋସନ୍ ବାଧାପ୍ରାପ୍ତ ହେବା ସହିତ ସେମାନଙ୍କର ମାନ ସମ୍ମାନ ମଧ୍ୟ କ୍ଷୁଣ୍ଣ ହେଉଅଛି। ଏଣୁ ବର୍ତ୍ତମାନ ଉକ୍ତ ଆଦେଶକୁ 11/2/2011 ରିଖ ପୂର୍ବରୁ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲାଗୁ ନ କରିବାକୁ ସଂଘ ତରଫରୁ ଦାବି କରାଯାଇଛି। ଯେହେତୁ 1/7/2014 କ୍ୟାଡର ରୁଲ୍ ଏକପାଖିଆ ଥିଲା, ସିଟି ଶିକ୍ଷକମାନଙ୍କ ପାଇଁ କୌଣସି ସୁବିଧା ନଥିଲା, ସେଥିପାଇଁ ତ୍ରୁଟିପୂର୍ଣ୍ଣଯୁକ୍ତ 2014 କ୍ୟାଡର ରୁଲ୍କୁ କାର୍ଯ୍ୟକାରୀ କରାଯାଇନଥିଲା। ତେଣୁ ପରବର୍ତ୍ତୀ ସମୟରେ ଏହାକୁ ସଂଶୋଧନ କରି ନୂତନ କ୍ୟାଡର ରୁଲ୍ 2019 ପ୍ରଚଳନ କରାଯାଇଥିଲା। ଏହି କ୍ୟାଡର ରୁଲ୍ରେ ସମସ୍ତ ସିଟି ଓ ବିଏଡ଼୍ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରାଗଲା। ସିଟି ଓ ବିଏଡ଼୍ ସମସ୍ତଙ୍କ ପାଇଁ ସୁବିଧା ରହିଲା। ଏହି ନିୟମ ପ୍ରକାରେ ଜଣେ ମେଟ୍ରିକ୍ ସିଟି ଶିକ୍ଷକ ସିନିୟର ହେଡ୍ ପଣ୍ଡିତ ହେବ ଏବଂ ତାଙ୍କ ଗ୍ରେଡ୍ ପେ 4200 ରହିବ। ଯେଉଁମାନେ ବିଏସ୍ସିଟି କିମ୍ବା ବିଏ ବିଇଡ଼ି କରିଥିବେ, ସବଜେକ୍ଟ ଟିଚର ହୋଇ ପରବର୍ତ୍ତୀ ସମୟରେ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଓ ଏବିଓ ହୋଇପାରିବେ। ବିଏ ବିଏଡ଼୍ ଯୋଗ୍ୟତାଧାରୀମାନେ ବିଓ ହୋଇପାରିବେ। ଏହି କ୍ୟାଡର ରୁଲ୍ ଲାଗୁ ହେବା ପରେ 2020 ମସିହା ଠାରୁ 2022 ମଧ୍ୟରେ କୌଣସି ଅସୁବିଧା ନଥାଇ ତିନି ତିନି ଥର ମଧ୍ୟ ପଦୋନ୍ନତି ଦିଆଯାଇଛି। ମାତ୍ର ଦୁଃଖ ଓ ପରିତାପର ବିଷୟ, ଏଣିକି ଡିଇ ଯେଉଁ ଲେଟର ନମ୍ବର କରିଥିଲେ, ଏଣୁ ଆପଣଙ୍କର ବିଭାଗ ନମ୍ବର କ୍ୟାଡର ରୁଲ୍ 2019 ପ୍ରକାରେ ସମସ୍ତ ଜିଲ୍ଲାରେ ପ୍ରମୋସନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସଂଘ ଦାବି କରିଯାଉଛି। ତା ସହିତ ୟୁଏସ୍କୁ ମଧ୍ୟ ବିରୋଧ କରି ଦାବିପତ୍ର ଦିଆଯାଇଛି। କିନ୍ତୁ ମୂଳ ଗ୍ରେଡ୍ ପେ ବା 6 year count, 6 national increment କଥା ଏଥିରେ ଉଲ୍ଲେଖ କରାଯାଇ ନାହିଁ, ଯେଉଁଟାକି ସବୁଠାରୁ ଦୁଃଖର ବିଷୟ। ତାପରେ ରହିଛି, ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦ୍ଘାଟିତ ହୋଇଯାଇଛି। ଗୁଣାତ୍ମକ ଶିକ୍ଷା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତା ସହିତ ଜାଣିଥିବେ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି ଯେ ଆପଣଙ୍କର 44,433 ଶିକ୍ଷକ ନିଯୁକ୍ତି ଲକ୍ଷ୍ୟ ରହିଛି 3 ବର୍ଷରେ। ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଓ ଗୁଣାତ୍ମକ ବିକାଶ ପାଇଁ ସରକାର ପ୍ରୟାସରତ ରହିଛନ୍ତି। ତା ସହିତ SOTET ରେଜଲ୍ଟକୁ ନେଇ ନଭେମ୍ବର 17ରେ SOTET result ପ୍ରକାଶ ପାଇବ। ଇଏ କେତେ ଦୂର ସତ୍ୟ ବା ଯୁକ୍ତିଯୁକ୍ତ, ତାହା କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ କି ବିଏସ୍ଇ ଓଡ଼ିଶା ତରଫରୁ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଘୁରି ବୁଲୁଛି। ଆଶା ମଧ୍ୟ ରଖାଯାଉଛି, ଯେହେତୁ ଆପଣଙ୍କର ପୁଣି ଥରେ OTET 2025 apply ଆରମ୍ଭ ହୋଇଯାଇଛି, 25 ତାରିଖ ଲାଷ୍ଟ ଡେଟ୍ ରହିଛି, ତେଣୁ ନିଶ୍ଚିତ ଭାବେ 25 ତାରିଖ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବାର ଆବଶ୍ୟକତା ରହିଛି। 25 ପୂର୍ବରୁ ନୁହେଁ, 20 ପୂର୍ବରୁ ରେଜଲ୍ଟ ପ୍ରକାଶ କରିବାର ନିଶ୍ଚିତ ଭାବେ ନିଡ୍ ବା ଆବଶ୍ୟକ ରହିଛି। କାହିଁକି ନା ଯେଉଁ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ରହିଥିବେ, ଖାଲି ଖାଲିଟାରେ ଆପଣଙ୍କର ଅର୍ଥରେ ଖର୍ଚ୍ଚାନ୍ତରେ ପଡ଼ିବେ। ଯେହେତୁ ଆପଣଙ୍କର ଫର୍ମ ପକାଇବାକୁ ଗଲେ 600 900 ଟଙ୍କା ଦେବା ପାଇଁ ପଡ଼ିଥାଏ। ଯଦି ସେମାନେ ଜାଣିପାରିଲେ ଯେ କିଏ ଫେଲ୍ ହେଇଛି, କିଏ ପାସ୍ ହେଇଛି, ତ ସେମାନେ ପୁଣି ଥରେ ଆପ୍ଲାଏ କରିବେ କି ନ କରିବେ, ସେମାନେ ଚିନ୍ତା କରିପାରିବେ। ତେଣୁ ନିଶ୍ଚିତ ଭାବେ 20 ତାରିଖ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ତାପରେ ଆପଣଙ୍କର ଗୋଟେ ହାତ ଲେଖା ଫରୱାର୍ଡ଼େଡ଼ ଦେଖିପାରୁଥିବେ, ହ୍ୱାଟ୍ସଅପ୍ ମେସେଜ 1:41 ବେଳେ ଆସିଛି। "It is for information to all concerned that observation of Shishu Divas be in the timing of day schooling. Henceforth, the school timing of each Saturday will be 9:30 AM to 4:30 PM." ତା ସହିତ ସଟରଡେ ଏବେ ଶୀତ ପାଇଁ ମଧ୍ୟ ସ୍କୁଲ 9:30 ଏମ୍ରୁ 4:30 କରାଯିବ। ଆସନ୍ତାକାଲି ଯେଉଁ ଶିଶୁ ଦିବସ ରହିଛି, ତାହା ମଧ୍ୟ ଆପଣଙ୍କର ଡେ ଟାଇମିଂରେ କରିବା ପାଇଁ କୁହାଯାଇଛି। ଇଏ ଆପଣଙ୍କର ବିଓ ମହୋଦୟ ଫରୱାର୍ଡ଼େଡ଼ କରୁଛନ୍ତି, ମେସେଜ ଟାଇପ୍ କରି କରିଛନ୍ତି, କିନ୍ତୁ ଅର୍ଡ଼ର ଇସ୍ୟୁ କରିନାହାନ୍ତି, ଯେଉଁଟାକି ଦୁଃଖର ବିଷୟ। ଅର୍ଡ଼ର ଇସ୍ୟୁ କଲେ ତାକୁ ଷ୍ଟ୍ରିକ୍ଟଲି ସମସ୍ତ ଶିକ୍ଷକ ମାନିବେ, କିନ୍ତୁ ହାତ ଲେଖା କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ତା ସହିତ ଆପଣଙ୍କର ଅବଜର୍ଭ ଡେ ଗୁଡ଼ିକ ମର୍ଣ୍ଣିଂ ହେଇଥାଏ, ତ କାହିଁକି ଇଏ ଡେ ବୋଲି ଆପଣଙ୍କର କରିଛନ୍ତି, ତାଙ୍କୁ ହିଁ ଜଣା। ତା ସହିତ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଶିକ୍ଷାନୁଷ୍ଠାନ ଚାଲିପାରିବନି ବୋଲି ହାଇକୋର୍ଟ ଶୁଣାଣି କରିଦେଇଛି। ମୁଖ୍ୟ ଶାସନ ସଚିବଙ୍କ ସତ୍ୟପାଠରେ ସନ୍ତୁଷ୍ଟ ହେଲେନି ଅଦାଲତ। ରାଜ୍ୟରେ 72,000 ଶିକ୍ଷକ ଅଧ୍ୟାପକ ପଦ ଖାଲି ରହିଛି। ଅତିଥି ଅଧ୍ୟାପକ ନିଯୁକ୍ତିର ଆଇନଗତ ବୈଧତାକୁ ନେଇ ପ୍ରଶ୍ନ କଲେ ହାଇକୋର୍ଟ। ୟୁଏସ୍ ପୋର୍ଟାଲକୁ ନେଇ ମୟୂରଭଞ୍ଜ ତରଫରୁ, କପ୍ତିପଦା ତରଫରୁ ଓରିଏଣ୍ଟେସନ୍ ଏବେ ଆରମ୍ଭ ହୋଇଯାଇଛି, ଲେଟର ମଧ୍ୟ କରାଯାଇଛି। ଆଦର୍ଶ ବିଦ୍ୟାଳୟ କାହା ପାଇଁ ଆଦର୍ଶ? 80 ଭାଗ ଅଧ୍ୟକ୍ଷ ନାହାନ୍ତି, 40% ଶିକ୍ଷକ ପଦବୀ ଖାଲି। ତ ଇଏ ରହିଛି ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।